ସେ କଥା ହେଉଛି ବା ମୁଁ ମୋ ପାଇଁ ଆଦୌ ଦୁଃଖିତ ନୁହେଁ ଏବଂ ଯାହା ଈଶ୍ୱରଙ୍କର ଇଚ୍ଛା ତାହା ହିଁ ହେଲା। ମୁଁ ସଂଗଠନ କରୁଥିଲି ଏବଂ ସଂଗଠନ କରିବାର 15 ବର୍ଷ ଧରିକି ମୁଁ 3 ଥର ନିର୍ବାଚନ ଲଢ଼ିଛି ଏବଂ ଦଳର ସଂଗଠନକୁ ବୃଦ୍ଧି କରିବାରେ ମୁଁ ନିଜକୁ ପୁରା ସମର୍ପିତ କରିଛି। ଏବଂ ଆଜି ମଧ୍ୟ ମୁଁ କହିବି ଯେ ପାର୍ଟି ମୋତେ ଅଣଦେଖା କରିନାହିଁ ବା ମୋତେ କୌଣସି ରାଜ୍ୟ ନେତୃତ୍ୱ କେବେ ଅଣଦେଖା କରିନାହାନ୍ତି। ମୋ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ସମ୍ମାନ ରହିଛି ଏବଂ ଖାଲି ମୁଁ ଏତିକି ମୋର ମନକୁ ବ୍ୟଥିତ କରିଛି ଯେ ମୋ ସାଙ୍ଗରେ କାମ କରୁଥିବା ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିଥିବା, ପର୍ଟିକୁଲାରଲି କଟକ ସଦର ବିଧାନସଭା ପରିପ୍ରେକ୍ଷୀରେ ଯେଉଁମାନେ, ଯେଉଁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ମୋ ସହିତ କାମ କରିଥିଲେ, ଆଜି ସେମାନଙ୍କୁ ଯେତେବେଳେ କୁହାଯାଉଛି ଯେ ସେ ଦିଲୀପ ମଲ୍ଲିକର ଲୋକ ଏବଂ କହିକି ତାଙ୍କୁ ଅଲୋଡ଼ା କରାଯାଉଛି, ତାଙ୍କୁ ଅଖୋଜା କରାହେଉଛି ଏବଂ ତାଙ୍କୁ ଅଣଦେଖା କରାହେଉଛି, ଏବଂ ସେମାନେ ଯେତେବେଳେ ଦୁଃଖର ସହିତ ମୋ ଆଗରେ ପରିପ୍ରକାଶ କରୁଛନ୍ତି, ମୋତେ ଫୋନ୍ରେ ଭେଟିକିରି ବା ତାଙ୍କର ଯେଉଁ ଦୁଃଖ କାହାଣୀ କହିଲା ବେଳେ, ତାହା ମୋତେ ବ୍ୟଥିତ କରିଛି, ଯେଉଁଥିପାଇଁକି ମୁଁ ତାକୁ ବାଧ୍ୟ ହେଲି ତାକୁ ସାମାଜିକ ଗଣମାଧ୍ୟମରେ ସେ କଥାକୁ ଲେଖିବା ପାଇଁ।
କିଏ କରୁଛି ପ୍ରକୃତରେ? ବିଧାୟକ କରୁଛନ୍ତି ନା କଟକର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ କରୁଛନ୍ତି?
ଦେଖନ୍ତୁ, କଟକ ନେତୃତ୍ୱ କିଏ ନେବ? ପ୍ରଥମତଃ ବିଧାୟକ ଯିଏ ହେଲେ ସଂଗଠନ ବୁଝିନାହାନ୍ତି ଏବଂ ସଂଗଠନ ନିଜେ କିଭଳି କରାଯାଏ ସେ କଥାକୁ ତ କରିନାହାନ୍ତି। ଏବଂ ଯେତେବେଳେ ଯାହା ହଉ ଈଶ୍ୱରଙ୍କ ଆଶୀର୍ବାଦରୁ, ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ହେଇଛି ଏବଂ କଟକ ସଦରରେ ଯେଉଁ ଆମର ଲକ୍ଷ୍ୟ ଥିଲା ଯେ ଭାରତୀୟ ଜନତା ପାର୍ଟିର ବିଜୟ ହେବ, ସେ କଥା ହାସଲ ହେଇଛି। ଏବଂ ସେଥିରେ କିନ୍ତୁ ଆମେ ଯେଉଁମାନଙ୍କ ଦ୍ୱାରା ବା ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି କଟକ ସଦରରେ ଭାରତୀୟ ଜନତା ପାର୍ଟିର ସଂଗଠନ ଛିଡ଼ା ହେଇଛି, ତାଙ୍କୁ ଅଣଦେଖା କଲେ ଭବିଷ୍ୟତରେ ଆମକୁ ହିଁ ଦୁଃଖ ଭୋଗିବାକୁ ପଡ଼ିବ।
କଟକ ନେତାକୁ କାହିଁକି ଏତେ ଅଣଦେଖା କରାଯାଉଛି? କିଛି ଦିନ ତଳେ ଜୟନାରାୟଣ ମିଶ୍ର କହୁଥିଲେ, ସମୀର ଦେ କଥା କହୁଥିଲେ ଯେ ତାଙ୍କୁ ବି ଅଣଦେଖା କରାଯାଇଥିଲା, ଯଦି ସେ ଆଜି ଚାଲିଗଲେ, ମୋତେ ବି ଅଣଦେଖା କରାଯାଇଛି। ଆପଣ ଜଣେ ଯେଉଁମାନେ ପୁରୁଣା କର୍ମୀମାନେ ଅଛନ୍ତି, ତାଙ୍କ କଥା କ'ଣ ଦଳ ଗୁରୁତ୍ୱ ଦେଉନି?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଯେ ଦଳ ବା ମୋର ରାଜ୍ୟ ନେତୃତ୍ୱ ଦିଲୀପ ମଲ୍ଲିକକୁ କେବେ ଅଣଦେଖା କରିନାହାନ୍ତି। ଦିଲୀପ ମଲ୍ଲିକର ସ୍ୱତନ୍ତ୍ର ସ୍ଥାନ ଅଛି, ସ୍ୱତନ୍ତ୍ର ଭଲ ପାଇବା ସମସ୍ତଙ୍କର ମୋ ପ୍ରତି ଅଛି, ମୋର ମଧ୍ୟ ସମସ୍ତଙ୍କ ପ୍ରତି ସମ୍ମାନ ଅଛି। ମୁଁ ସେଥିରେ କହୁନି। ମୁଁ କହୁଛି ଯେ କଟକ ସଦର ବିଧାନସଭା କ୍ଷେତ୍ରରେ ପରିପ୍ରେକ୍ଷୀରେ, ମୁଁ ଜମା ରାଜ୍ୟକୁ ଯିବି ନାହିଁ, ମୁଁ ଜମା ଜିଲ୍ଲାକୁ ଯିବି ନାହିଁ, କିନ୍ତୁ କଟକ ବିଧାନସଭା କ୍ଷେତ୍ରରେ ମଧ୍ୟ ଯେଉଁ କଥାଟି ହେଉଛି, କଟକ ସଦର ବିଧାନସଭାରେ ଏଠି ସେ ବାହାରିଆ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଏ ଯେଉଁଭଳି ଭାବରେ ରାଜନୀତି ଚାଲିଛି ତାହା ଭବିଷ୍ୟତ ପାଇଁ ଆଦୌ ସ୍ପୃହଣୀୟ ନୁହେଁ ଏବଂ ଭଲ ନୁହେଁ।
ସିଏ ଯେଉଁ ବିଧାୟକଙ୍କୁ ତ ଚର୍ଚ୍ଚାରେ ଅଛନ୍ତି ଜାଣିଥିବେ ଆପଣ, ଯେତେବେଳେ ଓଡ଼ିଆ ଅସ୍ମିତା କଥା କହିକି ଆସୁଛନ୍ତି କ୍ଷମତାକୁ, ସେ ବିଧାୟକ ଇଂଲିଶ ବିଧାୟକ ଭାବେ ପରିଚିତ ହେଲେ।
ଜଣେ ଯଦି ବୁଝି ନପାରିବ ତାକୁ ଆଉ ବୁଝିବାର ଆବଶ୍ୟକତା ନାହିଁ। ତେଣୁ ଜଣେ ବୁଝିବାର ଶକ୍ତି ରଖିବା ଆବଶ୍ୟକତା ଅଛି।
ଆପଣ ଏକଥା ରାଜ୍ୟ ସଭାପତି ବା ରାଜ୍ୟର ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କୁ ଅବଗତ କରାଇବେ?
ଦେଖନ୍ତୁ, ନିଶ୍ଚିତ ସମୟ ଆସିବ ଯେତେବେଳେ ଆବଶ୍ୟକତା ପଡ଼ିବ, ମୁଁ ରାଜ୍ୟ ସଭାପତିଙ୍କ ସହିତ ଅନ୍ୟାନ୍ୟ ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା କରିବି। କାରଣ ଏଇଟା ତଳେ ଅକ୍ଳାନ୍ତ ପରିଶ୍ରମ କରିକିରି ପାର୍ଟିକୁ ବଢ଼େଇଥିବା, ସଂଗଠନକୁ ବୃଦ୍ଧି କରିଥିବା କାର୍ଯ୍ୟକର୍ତ୍ତାଙ୍କର ଦୁଃଖ କଥା, ସେ କଥା ନିଶ୍ଚିତ ଭାବରେ ରାଜ୍ୟ ନେତୃତ୍ୱ ପାଖରେ ଆବଶ୍ୟକ ସ୍ଥଳେ ମୁଁ ମଧ୍ୟ ଉପସ୍ଥାପନ କରିବି।
ଆପଣ କ'ଣ ବଢ଼େଇ ଯେଉଁ ବାର୍ତ୍ତା କ'ଣ ଚାହୁଁଛନ୍ତି ପ୍ରକୃତରେ, ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଭାରତୀୟ ଜନତା ପାର୍ଟିର ସଂଗଠନ ଯେଉଁଭଳି ଭାବରେ ଥିଲା ଏବଂ ସେଇଭଳି ଭାବରେ ସଂଗଠନ ଆହୁରି ବଢ଼ୁ। ଏବଂ ଯେମିତି ଘରେ ଦେଖନ୍ତୁ, ଘରେ ବି ପ୍ରତ୍ୟେକ ଘରେ ମଧ୍ୟ ନୂଆ ବୋହୂଟି ଆସେ। ନୂଆ ବୋହୂ ଆସିବାର ମନା ନାହିଁ, ନୂଆ ବୋହୂ ବି ଆସିବ, କିନ୍ତୁ ଶାଶୁର ମଧ୍ୟ ଗୁରୁତ୍ୱ ଭୂମିକା ରହିବ।
ବିଧାୟକ ନୂଆ ବୋହୂ
କହିପାରିବେନି।
ଗୋଟେ ଶେଷ ପ୍ରଶ୍ନ ଯେ ଆପଣଙ୍କର ଯଦି ଦେଖିବେ, ଜୟନାରାୟଣ ମିଶ୍ର ବରିଷ୍ଠ ନେତା, ତାଙ୍କୁ ଅଣଦେଖା କରାଯାଉଛି, ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉନି। ବର୍ତ୍ତମାନ କୁହାଯାଉଛି ନିଗମ କଥା ଆସୁଛି ବୋଲି ଦିଲୀପ ବାବୁ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆପଣ କିଛି ବିଧାୟକ କହୁଛନ୍ତି ଯେ ଆମେ ବୁଝିବୁ, କାରଣ ବହୁତ ଲୋକଙ୍କର ବହୁତ ଆଶା ରହିଯାଇଛି ଯେଉଁଟାକି ପୂରଣ କରିବା ସମ୍ଭବ।
କୌଣସି ବିଧାୟକଙ୍କର ତାକତ ନାହିଁ ଦିଲୀପ ମଲ୍ଲିକ କଥା ବୁଝିବା ପାଇଁ। ଯଦି କିଛି ବୁଝିବେ, ମୋର ରାଜ୍ୟର ନେତୃତ୍ୱ, ମୋର ମାନ୍ୟ ରାଜ୍ୟ ସଭାପତି, ଅନ୍ୟାନ୍ୟ ବରିଷ୍ଠ ନେତୃତ୍ୱ, ସେମାନେ ନିଷ୍ପତ୍ତି ନେବେ। ବିଧାୟକମାନଙ୍କର ଯେ ନିଷ୍ପତ୍ତି ବା ବିଧାୟକମାନେ ମୋ କଥା ବୁଝିବେ, ମୁଁ ତ ପ୍ରଥମରୁ କହିଛି ଯେ ମୁଁ ତ ନିଜକୁ କେବେ ଅଣଦେଖା ମନେ କରିନି ବା ମୋତେ କେହି ଅଣଦେଖା କରିନାହାନ୍ତି। ତେଣୁ ଏଠି ବିଧାୟକଙ୍କ କଥା।
ଆପଣଙ୍କ କର୍ମୀକୁ ଅଣଦେଖା ହେଉଛି?
କର୍ମୀମାନଙ୍କୁ ଅଣଦେଖା କରାଯାଉଛି ଏବଂ କର୍ମୀମାନଙ୍କୁ ତାଙ୍କ ସମ୍ମାନ ମିଳିବା ଆବଶ୍ୟକତା ଅଛି। ମୁଁ ସେ କଥା ଆଉ ସେ କଥା ବି ମଧ୍ୟ ଇଏ ଲଢ଼େଇ ଜାରି ରହିବ।
ଏ କଥା କ'ଣ ସଭାପତି ଜାଣିନାହାନ୍ତି?
ସଭାପତି ଜାଣିଥିବେ। ଯେତେବେଳେ ଆବଶ୍ୟକତା ହେବ ସଭାପତି ପୁଣି ମୋ ସହିତ ଯେତେବେଳେ ମୋତେ ଆଉ ଡାକିବେ, ଆହ୍ୱାନ କରିବେ ଯେ ବୁଝିବେ, ସେତେବେଳେ ମଧ୍ୟ ମୁଁ ଆଲୋଚନା କରିବି ସଭାପତିଙ୍କ ସହିତ।
ଆପଣ ଜାଣିଛନ୍ତି ଯେ ଦଳ କଥାଟାକୁ ଆପଣ ସୋସିଆଲ ମିଡ଼ିଆରେ ଛାଡ଼ିଦେଲେ, ଗଣମାଧ୍ୟମରେ କହିଦେଲେ, ଦଳ କାର୍ଯ୍ୟାନୁଷ୍ଠାନ ନେବ କି ଆପଣଙ୍କ ଉପରେ ଲାଗିଲାଣି?
ଦେଖନ୍ତୁ, ଇଏ ଦଳର କୌଣସି ଇଏ ଆଭ୍ୟନ୍ତରୀଣ କଥା ବି ନୁହେଁ। ଏ ଜଳ ଜଳକି ଦେଖାଯାଉଛି। ଯେଉଁ କାର୍ଯ୍ୟକର୍ତ୍ତାମାନେ ଆଜି ମନ ଦୁଃଖରେ କାନ୍ଦୁଛନ୍ତି ଏବଂ ସେମାନଙ୍କର କଥା, ସେମାନଙ୍କ କଥା ମୁଁ ଇଏ ସ୍ୱାଧୀନ ମତ ପୋଷଣ କରିଛି। ଏଥିରେ ଦଳ କାହିଁକି ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ମୁଁ ତ କୌଣସି ଇଏ ଜାଣିପାରୁନି। ବରଂ ଦଳ ଏ କଥାକୁ ନେଇକରି ଆଗାମୀ ଦିନରେ ଆହୁରି ମାନେ କିଭଳି ଭାବରେ ତଳେ କାର୍ଯ୍ୟକର୍ତ୍ତାମାନେ ଅଣଦେଖା ନ ହେବେ, ସେ ଦାୟିତ୍ୱ ମଧ୍ୟ ଦଳ ନେବ।
ଶେଷ ପ୍ରଶ୍ନ ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆସିଥିଲେ, ବଡ଼ ବଡ଼ ନେତାମାନେ ଆସିଥିଲେ, କୁହାଯାଉଛି ଗଣମାଧ୍ୟମରେ ଚର୍ଚ୍ଚା ହେଲା, ପ୍ରଧାନମନ୍ତ୍ରୀ କାଳେ ଯେତେବେଳେ ବିଜେପି ଅଫିସରେ ମିଟିଂ କଲେ ସେତେବେଳେ କହିଥିଲେ ଯେ କାର୍ଯ୍ୟକର୍ତ୍ତାକୁ ଗୁରୁତ୍ୱ ଦିଅ, ବିଜେଡ଼ି ଓଡ଼ିଶାକୁ ନେଇକି ଅନେକ ସ୍ୱପ୍ନ ଦେଖୁଛି, କାର୍ଯ୍ୟକର୍ତ୍ତା ଗୁରୁତ୍ୱ ଦିଅ। 6 ମାସରେ ଆପଣ ଯଦି ଦେଖିବେ ବିଧାୟକମାନେ କହୁଛନ୍ତି ଯେ ଆମ କଥା କେହି ଶୁଣୁନାହାନ୍ତି, କାମ ଆମେ ଠିକ୍ସେ ହେଉନି। ଜୟନାରାୟଣ ମିଶ୍ର ସିଧା ସିଧା କହୁଛନ୍ତି ଯେ ମୋତେ ଅଣଦେଖା କରାହେଉଛି। ଦିଲୀପ ମଲ୍ଲିକ କହୁଛନ୍ତି ଯେ ମୋର କର୍ମକର୍ତ୍ତାଙ୍କୁ ଅଣଦେଖା କରାହେଉଛି। ଯଦି କାର୍ଯ୍ୟକର୍ତ୍ତା ଅସନ୍ତୁଷ୍ଟ ହେବେ ଦଳ ଆଗେଇବ କେମିତି? ଏହି ପରିପ୍ରେକ୍ଷୀରେ ଆପଣମାନେ ତ ଆପଣ ବହୁତ ପୁରୁଣା ଲୋକ, ବିଜେପିରେ ବହୁତ ଦିନ ହେଲା କାମ କରିଛନ୍ତି, ବିଜେପି ପାଇଁ ଲଢ଼ିଛନ୍ତି, ଏର ସମାଧାନ କେମିତି ବାଟ ଦେଖୁଛନ୍ତି ଆପଣ? କର୍ମ ରାଜ୍ୟ ସଭାପତି ୟାକୁ ଗୁରୁତ୍ୱ ଦେଇକି ବା ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାକୁ ଫୋକସ୍ କରିବା ଦରକାର।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜଣେ କାର୍ଯ୍ୟକର୍ତ୍ତା, ସେ ସବୁବେଳେ ନିଜକୁ ଜଣେ କାର୍ଯ୍ୟକର୍ତ୍ତା ଏବଂ ନିଜକୁ ଜଣେ ସେବକ ଭାବରେ ସବୁବେଳେ କହି ଆସିଛନ୍ତି ଏବଂ ତାଙ୍କ କାମ ବି ସେହିଭଳି ଭାବରେ। ଏବଂ ନିଶ୍ଚିତ ଭାବରେ ସେ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ପାର୍ଟି କାର୍ଯ୍ୟାଳୟରେ ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ସହିତ ସେ ଜଣେ କାର୍ଯ୍ୟକର୍ତ୍ତା ଭାବରେ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉ, କାର୍ଯ୍ୟକର୍ତ୍ତାଙ୍କ ସମସ୍ତ କଥାକୁ ଶୁଣାଯାଉ, ଏ କଥା ଯେଉଁ କହିଛନ୍ତି ଏହା ନିଶ୍ଚିତ ଭାବରେ ସଂଗଠନ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ। ଏବଂ ନିଶ୍ଚିତ ଭାବରେ ତାଙ୍କ ଏ ଯେଉଁ କଥାଟି ଯଦି ଆମେ ସମସ୍ତେ ମାନିବା ଏବଂ କରିବା ଏବଂ ପାର୍ଟି ବହୁତ ସଂଗଠନ ବଢ଼ିବ।
ମାନୁନାହାନ୍ତି ଆପଣ?
ଦେଖ, ଯଦି କେଉଁଠି କାଁ ଭାଁ ତ୍ରୁଟି ହେଉଛି, ସେ ତ୍ରୁଟିକୁ ମଧ୍ୟ ସଜାଡ଼ି ହେବ। ସେଥିରେ କୌଣସି ପ୍ରକାର ଅସଜଡ଼ା କଥା ନାହିଁ, ଏମିତି କୌଣସି ଅସମ୍ଭବ କଥା ନାହିଁ, ସବୁ କଥା ସମ୍ଭବ ହେଇପାରିବ, କିନ୍ତୁ ମାନସିକତାର ଆବଶ୍ୟକତା ଅଛି। ଯଦି
ଦଳରେ କିଛି ବାହାର ଲୋକ ପଶି ଯାଇଛନ୍ତି ବୋଲି ଏମିତି ଅସୁବିଧା ହେଉଛି କି?
ନାଇଁ, ମୁଁ କହିଲି ଯେ ବୋହୂ ବି ଆସିବ ଏବଂ ଶାଶୁ ବି ରହିବ, ଉଭୟ ରହିବେ ଏବଂ ସେ ଘର ହସି ଉଠିବ। ଆଉ ଯଦି ତା ଦେହରେ ଆମେ କହିବା ଯେ ନାଇଁ ବୋହୂ ଆସିବ ନାହିଁ ଆଉ ଶାଶୁକୁ ଆମେ ବୋହୂ ଆସିଲା ମାନେ ଶାଶୁକୁ ପଚାରିବାନି, ତେବେ ହେବ ନାହିଁ। ତେଣୁ ବୋହୂ ବି ରହିବ, ଶାଶୁ ବି ରହିବ, ତେବେ ଯାଇ ସେ ଘର ହସି ଉଠିବ।
ଆପଣ ନ୍ୟାୟ ପାଇବେ, କର୍ମକର୍ତ୍ତା ନ୍ୟାୟ ପାଇବା ଦରକାର।
କର୍ମକର୍ତ୍ତା କେଉଁଠି ଯେଉଁ ଅଣଦେଖା ହେଉଛନ୍ତି ସେମାନେ ନ୍ୟାୟ ପାଇବାର ଆବଶ୍ୟକତା ଅଛି, ନ୍ୟାୟ ପାଇବା ଉଚିତ। ଏବଂ ନିଶ୍ଚିତ ଭାବରେ ଆଶା ଅଛି ଯେ ଦଳ ଉପରେ, ଦଳ ଏ କଥା ଉପରେ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବେ ଏବଂ ସାଧାରଣ କାର୍ଯ୍ୟକର୍ତ୍ତାଟେ ମଧ୍ୟ ତାର ଯେଉଁ ଅଧିକାର ଅଛି, ତାର ଯେଉଁ ନ୍ୟାୟ ଅଛି, ତାର ଯେଉଁ ସମ୍ମାନ ଅଛି, ତାହା ପାଇବ।
ଶୁଣୁଥିଲେ ଯାହା କହୁଥିଲେ ଦିଲୀପ ମଲ୍ଲିକ, ଯେ କି ବିଜେପିର ଜଣେ ବରିଷ୍ଠ ନେତା, ଏବଂ ସିଏ ତାଙ୍କର ଟ୍ୱିଟ୍ କରିଛନ୍ତି ତାଙ୍କ ସଦର ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ କର୍ମକର୍ତ୍ତାଙ୍କୁ ଅଣଦେଖା କରାହେଉଛି। ଏହା ପୂର୍ବରୁ ଆପଣ ଜାଣିଥିବେ ଯେ ଜୟନାରାୟଣ ମିଶ୍ର ହୁଅନ୍ତୁ, ଅନେକ ଲୋକ ଯେଉଁମାନେ କି ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ବିଜେପିରେ ବର୍ତ୍ତମାନ ଯେଉଁମାନେ ମୂଳ ବିଜେପିରେ ଯେଉଁମାନେ ଅଛନ୍ତି ତାଙ୍କୁ କେଉଁଠି ନା କେଉଁଠି ଅଣଦେଖା କରାହେଉଛି, କର୍ମକର୍ତ୍ତାଙ୍କୁ ଗୁରୁତ୍ୱ ଦିଆଯାଉନି, ଯାହା ପାଇଁ କର୍ମକର୍ତ୍ତାଙ୍କ ମନରେ ଥିବା ଅସନ୍ତୋଷ ବର୍ତ୍ତମାନ ପଦାକୁ ଆସୁଛି। ତେବେ ଆଗାମୀ ଦିନରେ ଏଇ ବିବାଦ କେତେ ବାଟ ଯାଉଛି ଏବଂ ବିଜେପି ଆର କେମିତି ସମାଧାନ କରୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। କ୍ୟାମେରା ପର୍ସନ ବନବିନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।